ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଲୋଚ୍ୟ ବିଷୟ ମହାଶିବରାତ୍ରି। ମହାଶିବରାତ୍ରି ତ ସବୁ ବର୍ଷ ଆମେ ପାଳନ କରୁଛନ୍ତି, କିନ୍ତୁ ଏ ବର୍ଷର ମହାଶିବରାତ୍ରି ଆପଣଙ୍କ ପାଇଁ ନେଇ ଆସିଛି ଏକ ବିଶେଷ ସୁଯୋଗ ଆପଣଙ୍କ ଭାଗ୍ୟକୁ ବଦଳାଇବା ପାଇଁ। ଭାଗ୍ୟ ବିଷୟରେ ମୁଁ ଆଗରୁ କହିସାରିଛି, ଭାଗ୍ୟ ହେଉଛି ଈଶ୍ୱରଙ୍କ ବରଦାନ। ଭାଗ୍ୟ କର୍ମରୁ ଆସେନି, ଭାଗ୍ୟ ହେଉଛି ବରଦାନ। ଭାଗ୍ୟ ଗୁରୁଙ୍କ କୃପାରୁ, ପିତାମାତାଙ୍କ କୃପାରୁ, ଦେବଙ୍କ ଆଶୀର୍ବାଦରୁ ଜଣେ କର୍ମ କରି ମଧ୍ୟ କୃତକାର୍ଯ୍ୟ ହୋଇପାରେ ନାହିଁ, ତାକୁ ଆମେ କହିବା ତ ଭାଗ୍ୟରେ ନାହିଁ। ତ ଭାଗ୍ୟର ଉତ୍ପତ୍ତି ସମସ୍ତେ କୁହନ୍ତି, ଲୋକ କଥାରେ ଅଛି ଭାଗ୍ୟ କର୍ମରୁ ଆସେ, କିନ୍ତୁ କର୍ମ ଉପରେ ଯାହା ଥାଏ, କର୍ମ ଥାଇକି ବି ଯେଉଁଟା ନଥାଏ, ସେଇଟା ହିଁ ଭାଗ୍ୟ। ଭାଗ୍ୟକୁ ବୁଝିବାକୁ ପଡ଼ିବ। ଭାଗ୍ୟ ବହୁତ ବଡ଼ ଜିନିଷ। ଛାଡ଼ନ୍ତୁ, ଆଜିର ଟପିକ୍ ବା ଆଜିର ବିଷୟ ହେଉଛି ଶିବରାତ୍ରି, ମହାନ ଶିବରାତ୍ରି। ସ୍କନ୍ଦ ପୁରାଣ, ରୁଦ୍ରଜମାଳ ଭରପୁର ହେଇଛି ଶିବଙ୍କ ମହିମା ଓ ଶିବରାତ୍ରିର ମହିମାରେ। କିନ୍ତୁ କିଛି ବିଶେଷ ମୁହୂର୍ତ୍ତକୁ ନେଇ ଏଇ 2019 ମସିହାର ଶିବରାତ୍ରି ଆସିଛି। 2019 ମାର୍ଚ୍ଚ ମାସ 4 ତାରିଖ ଦିନ ଯେଉଁ ଶିବରାତ୍ରି ଅଛି, ସେ ଶିବରାତ୍ରିର ତିଥିକାଳ 12ଟା 9ରୁ ଧନିଷ୍ଠା ନକ୍ଷତ୍ର ଭୋଗ ହେଉଛି। 12ଟା 9 ପୂର୍ବରୁ ଶ୍ରାବଣା, 12ଟା 9ରୁ ସକାଳ 5ଟା 10 ପର୍ଯ୍ୟନ୍ତ ଧନିଷ୍ଠା ନକ୍ଷତ୍ର ଭୋଗ ହେଉଅଛି। 1:30ରୁ ଶିବଯୋଗ ଲାଗୁଛି। ଦିନ 1:30ରୁ ଶିବଯୋଗ ଲାଗୁଛି, ତା ପୂର୍ବରୁ ପରିଘ ଯୋଗ ରହୁଛି। ରୁଦ୍ରଜମାଳ କହୁଛି, ୟଦି ଧନପତି ସ୍ଥିତେ ବିଲାସୀ ଇନ୍ଦୁ ବଳାନି ସ୍ଥିତ ଅପିରାତ୍ର ଦିବେ ଶିବଯୋଗ ସମ୍ମିଳିତ ଚତୁର୍ଦଶୀ ସର୍ବଥା ଦୁର୍ଲଭା ଅପି ଦେବଲୋକା। ଅର୍ଥାତ୍ ଧନପତି ଯଦି ସୁଦୃଢ଼ ହୋଇ ଦିନ ଓ ରାତିକୁ ଭୋଗ କରୁଥାନ୍ତି, ଦେଖିବେ ପାଞ୍ଜିରେ ସେଦିନ ବାଣିଜ୍ୟକରଣ ତିଥି ଥିବ। ଧନିଷ୍ଠା ନକ୍ଷତ୍ରରେ ଧନର ଅଧିପତି କୁବେରଙ୍କର ବିଶେଷ ଆଶୀର୍ବାଦ ପୃଥିବୀକୁ ଆସେ। ସେଦିନ ବାଣିଜ୍ୟକରଣ ତିଥି ଗୁଡ଼ିକୁ ବା ଯେଉଁମାନେ ନୂଆ ବାଣିଜ୍ୟ କରିବାକୁ ଚାହୁଁଛନ୍ତି ସେଦିନ ଦୋକାନ ପୂଜା କରିପାରିବେ। ପ୍ରଥମ କରି କ୍ରୟ ବା ବିକ୍ରୟ ଧନିଷ୍ଠା ନକ୍ଷତ୍ରକୁ ନେଇକି ହିଁ ଆରମ୍ଭ କରାଯାଏ। ତ ୟାକୁ କୁହାଯାଏ ଧନପତି ଦିଗ୍ବଳି ହେବା। ଦିନ ଓ ରାତ୍ରିରେ ଯଦି ଧନିଷ୍ଠା ନକ୍ଷତ୍ର ଭୋଗ ହୁଏ, ତାକୁ ଦିଗ୍ବଳି ଧନପତି କୁହାଯାଏ। ୟତୋ ଧନପତି ସ୍ଥିତେ ବିଲାସୀ ଇନ୍ଦୁ ବଳାନି ସ୍ଥିତ ରାତ୍ର ଦିବେ। ଇନ୍ଦୁ କହିଲେ ଚନ୍ଦ୍ର, ଚନ୍ଦ୍ରଙ୍କର ବଳ ରାତ୍ରି ଓ ଦିବାରେ ଭୋଗ ହେଉଥିବ। ଇନ୍ଦୁ ବଳାନି ସ୍ଥିତ ରାତ୍ରି ଦିବେ। ତ ଅମାବାସ୍ୟା ତିଥି ଶିବ ଚତୁର୍ଦଶୀ ଅନ୍ଧାର ପକ୍ଷରେ ପଡ଼େ, ଅମାବାସ୍ୟାରୁ ଠିକ୍ ଗୋଟେ ଦିନ ପୂର୍ବରୁ। ତ ଚନ୍ଦ୍ରବଳ କେଉଁଠୁ ଆସିଲା? ଆସିପାରିବ ନାହିଁ। କିନ୍ତୁ ଉକ୍ତ 12ଟି ସୋମବାର ଥିବାରୁ ଏଠି ଚନ୍ଦ୍ର ଦିଗ୍ବଳି ହେଲା, ଚନ୍ଦ୍ର ଶୁଭ ହେଲା। ତ ଇନ୍ଦୁ ବଳାନି ସ୍ଥିତ ରାତ୍ର ଦିବେ, ରାତ୍ରିରେ ବି ଓ ଦିନରେ ବି ଇନ୍ଦୁଙ୍କର ବଳ ରହିଲା, ଯେହେତୁ 12ଟା ସୋମବାର ଅଛି। ଶିବଯୋଗ ସମ୍ମିଳିତ ଚତୁର୍ଦଶୀ, ଇଏ ହେଉଛି ଅତି ଦୁର୍ଲଭ ଯୋଗ, ଶିବଯୋଗ ପୁଣି ଚତୁର୍ଦଶୀରେ ପଡ଼ିବା। ଆମର ଜ୍ୟୋତିଷରେ ସବୁ ଯୋଗ ଅଛି, କରଣ ଅଛି। ତ ଦିନ 1:30 ପର୍ଯ୍ୟନ୍ତ ପରିଘ ନାମକ ଯୋଗ ଭୋଗ ହେଉଥିବ। 1:30 ପରେ ସକାଳ 8ଟା ପର୍ଯ୍ୟନ୍ତ ଶିବଯୋଗ ରହିବ। ଚତୁର୍ଦଶୀ ଯୁକ୍ତ ଶିବଯୋଗ କହୁଛନ୍ତି, ଶିବଯୋଗ ସମ୍ମିଳିତ ଚତୁର୍ଦଶୀ ସର୍ବଥା ଦୁର୍ଲଭ ଅପି ଦେବଲୋକେ। ଦେବଲୋକରେ ମଧ୍ୟ ଏ ଯୋଗଟା ଦୁର୍ଲଭ ରହିବ। ନମେ ଭୂତ ବାଧା ନମେ ଶତ୍ରୁ ବାଧା ଶିବ ପ୍ରସାଦେ ନର ଭୈରବାତି ତୁଲ୍ୟମ। ନମେ ଭୂତ ବାଧା, ଯଦି କୌଣସି ଲୋକ ଉପରେ ଭୂତ ବାଧା ଥିବ ତ ସେ ରହିବ ନାହିଁ ଯଦି ଶିବଙ୍କୁ ଉପାସନା କରାଯାଏ ସେଇଦିନ। ନମେ ଶତ୍ରୁ ବାଧା, ଦୀର୍ଘ ଦିନର ଶତ୍ରୁତା ସେଇଦିନ ଶାନ୍ତ ହେବ ଯଦି ଶିବଙ୍କ ଉପାସନା ବିଧିବଦ୍ଧ ଭାବରେ କରାଯାଏ। ଶିବ ପ୍ରସାଦେ ନର ଭୈରବାତି ତୁଲ୍ୟ, ଏବଂ ଯେଉଁମାନେ ସେଇ ଦିନରେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଆୟୋଜନ କରିବେ, ଶିବ ପ୍ରସାଦେ ନର ଭୈରବାତି ତୁଲ୍ୟ, ଭୈରବ ଭଳିଆ।
ବୀରତ୍ୱ ହେଇଯିବ ଏବଂ କାହାରିକୁ ଡରିବ ନାହିଁ। ପର୍ବତେ ନଦୀ ରଣେ ଅପି ଶତ୍ରୁ ଭୟମ, ପର୍ବତେ ନଦୀ ରଣେ ଅପି ଶତ୍ରୁ ଭୟମ, ଯେଉଁଠିକି ଶତ୍ରୁ ଭୟ ଥିବ ସେ ବିନାଶ ହୋଇଯିବ। ରୋଗ ରିପୁଋଣಂ ଯାନ୍ତି ଭସ୍ମୀଭୂତମ, ରୋଗ ରିପୁଋଣಂ ଯାନ୍ତି ଭସ୍ମୀଭୂତମ। ଏହି ଶିବଙ୍କ ପ୍ରଭାବରେ, ଶିବଯୋଗ ପ୍ରଭାବରେ, ଶିବଯୋଗ ସମ୍ମିଳିତ ଚତୁର୍ଦ୍ଦଶୀ ପ୍ରଭାବରେ ରୋଗ ରିପୁ ଋଣ ଏ ଜନ୍ମରୁ ସବୁଦିନ ପାଇଁ ବିଦାୟ ହେବ। କରିବାକୁ କ'ଣ ପଡ଼ିବ ମୁଁ କହୁଛି। ଶିବଙ୍କୁ ଅତି ପ୍ରିୟ ଅଭିଷେକ। ଯଜ୍ଞାତି କର୍ମକାଣ୍ଡରେ ଶିବ ଯେତିକି ପ୍ରସନ୍ନ ନୁହନ୍ତି, ଅଭିଷେକ ଦ୍ୱାରା ଶିବ ଅତ୍ୟନ୍ତ ପ୍ରସନ୍ନ, ଶିବଙ୍କର ଅତି ପ୍ରିୟ। ତ 11:40ରୁ, ରାତ୍ର 11:40ରୁ 1:30, 1:30 ପର୍ଯ୍ୟନ୍ତ ସର୍ବସିଦ୍ଧି ଯୋଗ ଲାଗିବ, ସବୁ ସିଦ୍ଧି ହେବ ସେ ସମୟରେ। ମନ୍ତ୍ର ଅତି ସିଦ୍ଧମ, ତନ୍ତ୍ରାତି ସିଦ୍ଧମ, ଯନ୍ତ୍ରାତି ସିଦ୍ଧମ, ଅତି ଶୁଦ୍ଧ ଯୋଗମ। ମନ୍ତ୍ର, ତନ୍ତ୍ର ଓ ଯନ୍ତ୍ର ଏହି ସିଦ୍ଧି ଯୋଗରେ ବନେଇଲେ ସିଦ୍ଧି ହେବ। ଯେଉଁମାନେ ଯନ୍ତ୍ର ପ୍ରସ୍ତୁତ କରନ୍ତି, ବିଶା ଯନ୍ତ୍ର ହେଉ, ଲକ୍ଷ୍ମୀ ବର୍ଦ୍ଧକ ଯନ୍ତ୍ର ହେଉ, ସେ ଏହି ସିଦ୍ଧି ଯୋଗରେ ଯନ୍ତ୍ର ବନେଇଲେ ନିଶ୍ଚିତ ଯନ୍ତ୍ର ସିଦ୍ଧ ହୁଏ। ତ ଆମେ କ'ଣ କରିବା? ଶାସ୍ତ୍ର କହୁଛି ଶିବଙ୍କୁ ଅଭିଷେକ ଅତ୍ୟନ୍ତ ପ୍ରିୟ। ତ ଆମେ କ'ଣ କରିବା? ଘରେ ଯଦି ସ୍ଫଟିକ ଲିଙ୍ଗ ଥାଏ, ପାରଦ ଲିଙ୍ଗ ଥାଏ, ନର୍ମଦେଶ୍ୱର ଲିଙ୍ଗ ଥାଏ, କାରଣ ମନ୍ଦିରରେ ଯାଇ ଏହି ସମୟରେ ଅଭିଷେକ କରିହେବନି, କାରଣ ମନ୍ଦିର ପ୍ରଶାସନ ତାଙ୍କର ନୀତି ନିୟମ ଥିବ, ସେଦିନ ତ ମନ୍ଦିର ବହୁତ ଭିଡ଼ ଥିବ, ତ ଏହି ସମୟରେ ଅଭିଷେକ କରିହେବନି। ତ ଘରେ କରିବା। ମନ୍ଦିରରେ ଯଦି ଆପଣ ପାଇବେ, ଯଦି ଏମିତି ସୁବିଧା ମିଳେ ତ କରିପାରିବେ। ଶ୍ରୀଙ୍ଗୀ ଦ୍ୱାରା ଅଭିଷେକ ସଦାବେଳେ ଶ୍ରୀଙ୍ଗୀ ଦ୍ୱାରା ହୁଏ, ବିନା ଶ୍ରୀଙ୍ଗୀର ଅଭିଷେକ ହୁଏ ନାହିଁ। ଶ୍ରୀଙ୍ଗୀ ଦ୍ୱାରା ମିଠା ଜଳ, ଆଖୁ ରସ, ଗୁଡ଼ରେ ଯଦି ଅଭିଷେକ କରାଯାଏ ତ ଲକ୍ଷ୍ମୀ ପ୍ରାପ୍ତି ହୁଏ। ଦଧି ଏବଂ କ୍ଷୀରର ଅଭିଷେକ କଲେ ସବୁ ସନ୍ତାନ ପ୍ରାପ୍ତି ହୁଏ, ପୁତ୍ର ପୁତ୍ରୀମାନେ ଦୀର୍ଘାୟୁ ହୁଅନ୍ତି। ତିଳ ମିଶ୍ରିତ କୁଶ ଜଳରେ ଅଭିଷେକ କଲେ ଶତ୍ରୁ ଭୟ ନାଶ ଯାଏ। ହଳଦୀ ପାଣିର ଅଭିଷେକ କଲେ ଯଦି କେଉଁ ଝିଅର ବିବାହ ହେଇପାରୁନଥିବ ବିବାହ ହୁଏ। କୁଙ୍କୁମ ମିଶ୍ରିତ ଜଳରେ ଅଭିଷେକ କଲେ ସୌଭାଗ୍ୟ ବୃଦ୍ଧି ହୁଏ। ଏବଂ ଯଦି ଜଣେ ଲୋକ ଐଶ୍ୱର୍ଯ୍ୟ ଚାହେଁ କି ମୋର ଐଶ୍ୱର୍ଯ୍ୟ ବୃଦ୍ଧି ହେଉ, ସେ ପଞ୍ଚାମୃତର ଅଭିଷେକ କରିବା ଦରକାର। ମନ୍ତ୍ର ଯଦି ଲକ୍ଷ୍ମୀ ପ୍ରାପ୍ତି ପାଇଁ ଚାହିଁବ, ଶ୍ରୀ ସୁକ୍ତମ ଓମ୍ ହିରଣ୍ୟବର୍ଣ୍ଣ ହରିଣୀ ହିରଣ୍ୟ ରଜତାଂସଭା ଏହି ମନ୍ତ୍ରରେ ଅଭିଷେକ କରିବେ। ଯଦି ଦୀର୍ଘ ଦିନ ଧରି ପୁଅର ବିବାହ ହେଇପାରୁନି ତ ସର୍ବସିଦ୍ଧି ଯୋଗରେ ପତ୍ନୀ ମନୋରମା ଦେହି ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାରସ୍ୟ କୁଳୋଦ୍ଭବ କାରିଣୀ ଏହି ମନ୍ତ୍ରରେ ସିଦ୍ଧି ଯୋଗରେ, ସର୍ବସିଦ୍ଧି ଯୋଗରେ ମୁଁ ଯେଉଁ ସମୟ କହିଲି 11:40ରୁ 1:30 ଭିତରେ ଯେତେ ହେଇପାରିବ ଏହି ମନ୍ତ୍ରରେ ଅଭିଷେକ କରିବେ, ନିଶ୍ଚିତ ବିବାହ ହେବ। ଯେଉଁମାନେ ଶତ୍ରୁ ଦ୍ୱାରା ପୀଡ଼ିତ, ଓମ୍ ହ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାଣାଂ ବାଚମୁଖ ସ୍ତମ୍ଭ ଜିଭା କଳୟ କଳୟ ବୁଦ୍ଧିନାଶ ହ୍ଲିଙ୍ଗ ସ୍ୱା କହି ଅଭିଷେକ ଦେବେ ଏବଂ ହଳଦିଆ ପୁଷ୍ପ ମଧ୍ୟ ପକେଇବେ, ହଳଦିଆ ଫୁଲ କିଛି ଦେବେ, ଶତ୍ରୁ ସ୍ତମ୍ଭନ ହେବେ। ଯଦି ରାଜନୈତିକ ଶତ୍ରୁତା ଥିବେ ତ ଚଣ୍ଡୀର ଏକାଦଶ ଅଧ୍ୟାୟକୁ ବଗଳାମୁଖୀ ମନ୍ତ୍ର ସମ୍ଫୁଟ କରି ଅଭିଷେକ କରିବେ, ନିଶ୍ଚିତ ଶତ୍ରୁବାଧା ସମାପ୍ତ ହୋଇ ବ୍ୟକ୍ତିକୁ ପରମ ଐଶ୍ୱର୍ଯ୍ୟ ରାଜପଦ ମିଳିଥାଏ, ନିଶ୍ଚିତ ସର୍ବସିଦ୍ଧି ଯୋଗ। ଯେଉଁମାନେ ବିଦ୍ୟା ପାଇଁ ଛାତ୍ରଛାତ୍ରୀମାନେ ହେଉ କି ଯେଉଁମାନେ IAS IPS ପାଇଁ ଚେଷ୍ଟିତ ଅଛନ୍ତି, ନୀଳ ସରସ୍ୱତୀ ମନ୍ତ୍ରରେ, ନୀଳ ସରସ୍ୱତୀ ଅଷ୍ଟକରେ ଶିବଙ୍କୁ ଅଭିଷେକ କରିବେ। ଅପରାଜିତା, ନୀଳକଇଁ ଇତ୍ୟାଦି ଫୁଲଙ୍କୁ ଶିବଙ୍କ ଉପରେ ଚଢ଼େଇବେ। ଏହିପରି ଭାବରେ ଆପଣ ଏଥର ଜାଗରକୁ ପାଳନ କରନ୍ତୁ। ନିଶ୍ଚିତ ଭାବରେ ଜାଗରର ପୂର୍ଣ୍ଣ ଫଳ ଲଭବାକୁ ହେଲେ, ପୂର୍ଣ୍ଣ ଫଳ ଲାଭ କରିବାକୁ ହେଲେ ରାତ୍ରି ଉଜାଗର ନିଶ୍ଚିତ ହେବେ। ରାତି 12ଟା ପରେ ଯାଇକି ଘରେ ଶୋଇପଡ଼ିବେନି। ଜାଗର ଅର୍ଥ ଆପଣ ରାତ୍ରି ତମାମ ଶିବ ଆରାଧନା କରିବେ, ନିଶ୍ଚିତ ଫଳ ହେବ। ତ ଶିବ ଶଙ୍କର ଆପଣଙ୍କ ଉପରେ ଏହିପରି ଅହେତୁକ କୃପା, ଅଶେଷ କୃପା ରଖିଥାନ୍ତୁ। ଆପଣଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ, ଏହି ଶୁଭକାମନା ସହିତ ନମସ୍କାର।